ସରିନି ଅପରେସନ ସିନ୍ଦୁର, ପାକିସ୍ତାନକୁ ରାଜନାଥ ସିଂଙ୍କ ଚେତାବନୀ। ଭାରତ ମାଟିରେ ଆତଙ୍କବାଦୀ ଆକ୍ରମଣ ହେଲେ ପାକିସ୍ତାନକୁ ଭୟଙ୍କର ପରିଣାମ ଭୋଗିବାକୁ ହେବ। ଆତଙ୍କବାଦ ବିରୋଧରେ କଠୋର ପଦକ୍ଷେପ ପାଇଁ ଭାରତୀୟ ସେନା ପ୍ରସ୍ତୁତ ରହିଛି। ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ଶେଷ ହୋଇନି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଉଧମପୁରରେ ଯବାନଙ୍କ ସହ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ଅବସରରେ ଏହା କହିଛନ୍ତି ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଯୋଗ ଦେଇଥିଲେ army chief general Upendra Dwivedi.
Operation सिंदूर अभी खत्म नहीं हुआ है। ऑपरेशन सिंदूर सिर्फ पहलगाम में हुए आतंकी हमले की प्रतिक्रिया मात्र नहीं थी। हमने इस ऑपरेशन के माध्यम से पाकिस्तान को यह बताया है कि भारत के खिलाफ आतंकवादी गतिविधियां चलाने का अंजाम बद से बदतर होने वाला है। ऑपरेशन सिंदूर 2016 की सर्जिकल स्ट्राइक और 2019 की एयर स्ट्राइक का एक नेचुरल प्रोग्रेशन है। ऑपरेशन सिंदूर के माध्यम से हमने पाकिस्तान को बता दिया है कि आतंकवाद से भारत को हजारों घाव देने का उनका अभियान अब सफल नहीं होने वाला है। भारत की धरती पर होने वाला कोई भी आतंकी हमला पाकिस्तान को बहुत ही महंगा पड़ने वाला है। आतंकवाद के खिलाफ भारत हर तरह की कार्रवाई करने के लिए पूरी तरह से तैयार है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ଦୁଇଟି କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟେ ପଟେ ପାକିସ୍ତାନ କହୁଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ମିଳୁ, ଅନ୍ୟପଟେ ରାଜନାଥ ସିଂ କହିଛନ୍ତି ଯେ ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ଯଦି ସେଭଳି କିଛି କାର୍ଯ୍ୟକ୍ରମ କାର୍ଯ୍ୟକଳାପ ଜାରି ରଖୁଛି ପାକିସ୍ତାନ ବା ସେଭଳି କିଛି ଆଟାକ୍ କରୁଛି, ତ ଭାରତ ଏହାର ମୁହଁତୋଡ଼ ଜବାବ ଦେବ, ସବୁବେଳେ ପ୍ରସ୍ତୁତ ହେଇକି ରହିଛି। କିନ୍ତୁ ମୁଁ ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ନେଇକି ଆସିବି। ପାକିସ୍ତାନ ଯେଉଁଭଳି ଭାବରେ କହୁଛି ଯେ ନୋବେଲ ମିଳୁ, ୟା ଦ୍ୱାରା କ'ଣ ସାର୍ ପ୍ରମାଣିତ ହେଉଛି? ପାକିସ୍ତାନ ନିଜକୁ କ'ଣ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛି? ଏପଟେ ଡୋନାଲ୍ଡ ଟ୍ରମ୍ପକୁ ନୋବେଲ ମିଳୁ, ଏହାର ଅର୍ଥ କ'ଣ? ଇଏ ସରାହନା କାହିଁକି କରୁଛି ଟ୍ରମ୍ପକୁ ପାକିସ୍ତାନ?
ଦେଖନ୍ତୁ, ଗୋଟେ ହାସ୍ୟାସ୍ପଦ କଥା ଆଉ ଗୋଟେ ଲଜ୍ଜାକର କଥା। ପାକିସ୍ତାନ ଯିଏକି ଆତଙ୍କବାଦୀର ସରଗଣା, ସେଇଠି ସବୁଠି ଆତଙ୍କବାଦୀ ସବୁଠି ତିଆରି ହଉଛନ୍ତି। ଯୋଉ ଆତଙ୍କବାଦୀ ମାନେ ଓସାମା ବିନ୍ ଲାଡେନ ପରି ଲୋକକୁ ସେ ଛୁପେଇକିରି ଆମେରିକା ମୁହଁରେ ଧୂଳି, ଆଖିରେ ଧୂଳି ପକଉଛି, ସିଏ ଆଜି କହୁଛି ଯେ ତାଙ୍କୁ ଶାନ୍ତି ପୁରସ୍କାର ମିଳିବା କଥା, ନୋବେଲ ପିସ୍ ପ୍ରାଇଜ ମିଳିବା କଥା। ୟାଠୁ ହାସ୍ୟାସ୍ପଦ କଥା କଣ ହେଇପାରେ?
ସାର୍, କିଛି ଦିନ ତଳେ, 2-3 ଦିନ ତଳେ, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚେଷ୍ଟା କରିବି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଥିଲେ, ପ୍ରଧାନମନ୍ତ୍ରୀ 35 ମିନିଟ୍ କାଳ କଥା ହେବା ପରେ ଡୋନାଲ୍ଡ ଟ୍ରମ୍ପ ଏକଥା କହିଥିଲେ, ମଧ୍ୟସ୍ଥତା କଥାରୁ ଓହରିଥିଲେ, ଯାହା ବି କରିଛନ୍ତି ଦୁଇ ଦେଶ ମିଳିତ ଭାବରେ ଆଲୋଚନା କରି କରିଛନ୍ତି ବୋଲି ଟ୍ରମ୍ପ କହିଥିଲେ ଏବଂ ସେ ୟୁଟର୍ନ ମଧ୍ୟ ମାରିଥିଲେ। ଏବେ କୋଉଠୁ ସେ କଥା ଉଠୁଛି? ପାକିସ୍ତାନ କାହିଁକି କହୁଛି ମଧ୍ୟସ୍ଥତା କଥା ଯେ ଆମେରିକା ମଧ୍ୟସ୍ଥତା କରିଥିବାରୁ ଇ ଭାରତ ପାକ ଯୁଦ୍ଧ ରହିଲା ବା ଏଠି ସିଜ୍ ଫାୟାର କଥା ଯୋଉ ହସ୍ତକ୍ଷେପ କରିଥିଲେ ଡୋନାଲ୍ଡ ଟ୍ରମ୍ପ, ଏକଥା କାହିଁକି ପାକିସ୍ତାନ ସାର୍ କହୁଛି?
ନାଇଁ, ପାକିସ୍ତାନ ବର୍ତ୍ତମାନ ମୁନିର କହୁଛନ୍ତି କାହିଁକି ସେ ଚାପୁଲୁସି କରିବାକୁ ଚାହୁଁଛନ୍ତି। ତାଙ୍କୁ ମାନେ କହୁନାହାନ୍ତି, ମଖନ ଲଗାଉଛନ୍ତି କିଛି ପାଇବା ପାଇଁ, ଧନ ହଉ ଜନ ହଉ, ଜନ ତ ନୁହେଁ, ଧନ ହଉ ବା ସେ ଅସ୍ତ୍ର ଶସ୍ତ୍ର, କିଛି ରଣକୌଶଳ ଏସବୁ ପାଇବା ପାଇଁ। ଆଉ ତାଙ୍କର ତ ନିଜର ଯେ ପ୍ରଧାନମନ୍ତ୍ରୀ ସେ କହିଛନ୍ତି ଯେ ସାଉଦି ଆରବିଆ ତାଙ୍କର ମଧ୍ୟସ୍ଥିତାରେ ଏସବୁ ହେଇଥିଲା। ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ସିଏ କହିଥିଲେ ଯେ ଭାରତ ସହିତ ଡାଇରେକ୍ଟ କଥା ହୁଅ। ତାପରେ ଡିଜିଏମଙ୍କ ଲେଭେଲରେ କଥା ହେଲା। ସେମାନେ ହିଁ କହିଛନ୍ତି। ସେ କଣ କହୁଛନ୍ତି, ଇଏ କଣ କହୁଛନ୍ତି, ସେଥିରେ ଠିକ ନାହିଁ।
ସାର୍, ଏବେ ବି ଭୟଭୀତ କି ପାକିସ୍ତାନ? ଏବେ ବି ଡରୁଛି କି ପାକିସ୍ତାନ, ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକଥା କହୁଛନ୍ତି ଅପରେସନ ସିନ୍ଦୁର ସରିନି, ଏବେ ବି ଜାରି ରହିଛି ଏବଂ ପାକିସ୍ତାନ କିଛି ବି କାର୍ଯ୍ୟକଳାପ ଯଦି କରୁଛି ତାର ମୁହଁ ତୋଡ଼ ଜବାବ ଭାରତ ମଧ୍ୟ ଦେବାକୁ ପ୍ରସ୍ତୁତ ଅଛି, ଏବେ ବି ଭୟଭୀତ କି ପାକିସ୍ତାନ?
ଏଥିରେ ତ କିଛି ସନ୍ଦେହ ନାହିଁ, ସେ ଭୟଭୀତ ହବାର କାରଣ ରହିଛି। ତାର ଯେତେ ଯାକ ମାନେ ଏୟାର ବେସ୍ ଅଛି ସବୁକୁ ଆମେ ଉଡେଇଛୁ, ଆଉ ତାର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଥିଲା ତାକୁ ମଧ୍ୟ ଉଡେଇ ଦିଆଯାଇଛି। ତା ପାଖରେ ଅଛି କଣ?
ଯେକୌଣସି ଅସ୍ତ୍ରଶସ୍ତ୍ର ଆଣିଲେ ମଧ୍ୟ କିଛି ଦିନ ତାପରେ ଟ୍ରେନିଂ ଦରକାର, ତାକୁ ମାନେ ମୁତୟନ ପାଇଁ କିଛି ସମୟ ଦରକାର। ବର୍ତ୍ତମାନ ସେ କଣ କରିପାରିବ? ତା ପାଖରେ ନା ଧନ ଅଛି, ସେ କିଛି କିଣି ଆଣିପାରିବ ନାହିଁ। ତେଣୁ ସେ ନିଶ୍ଚିତ ଭାବେ ଡରୁଛି, କାହିଁକି ବର୍ତ୍ତମାନ ଯେତେବେଳେ ଭାରତ ଯେତେବେଳେ କିଛି ନା କିଛି ପଦକ୍ଷେପ ନବ।
କିନ୍ତୁ ସାର୍, ଏକଥା କୁହାଯାଇପାରେ କି କାହାକୁ ସରାହନା କରି, ଡୋନାଲ୍ଡ ଟ୍ରମ୍ପକୁ ପ୍ରଶଂସା କରି କୋଉଠି ନା କୋଉଠି ସିମ୍ପାଥି ଡ୍ର କରିବାକୁ ଚେଷ୍ଟା କରୁଛି ପାକିସ୍ତାନ?
ଆଚ୍ଛା, ନିଶ୍ଚୟ ସେଇ ଚାପୁଲୁସି କହିଲେ, ତାକୁ ମାନେ ମଖନ ଲଗାଉଛି, ତାଙ୍କୁ ଚାପୁଲୁସି କରୁଛି, ତାଙ୍କର ବାହା ବାହା କରୁଛି, ତାଙ୍କୁ ଖଜୁରୀ ଗଛରେ ଚଢଉଛି ଯେ ଟ୍ରମ୍ପ ପରିକା ଗୋଟେ ଶକ୍ତିଶାଳୀ ଦେଶର ଶକ୍ତିଶାଳୀ ରାଷ୍ଟ୍ରପତି, ସେ ଯଦି ମୁନିର ପରି ଲୋକଙ୍କର ଯଦି ସୁପାରିଶରେ ଯଦି ପାଇବେ, ତାହାଠୁ ଆଉ ଲଜ୍ଜାକର ହାସ୍ୟାସ୍ପଦ କଥା କଣ ହେଇପାରେ? କିନ୍ତୁ ସେ ଯାହା କିଛି ହଉନା କାହିଁକି, ପ୍ରଧାନମନ୍ତ୍ରୀ କଡା କଡା ଶୁଣେଇ ଦେଇଛନ୍ତି ଟ୍ରମ୍ପକୁ ଯେ ଆପଣଙ୍କର 22 ଅପ୍ରେଲ ପରେ ପ୍ରଥମ ଥର ଆଜି ଆମେ କଥା ହଉଛୁ, ଯୋଉ 4-5 ଦିନ ତଳେ କଥା ହେଇଥିଲେ।
ବିଲକୁଲ, ସେ କଥାବାର୍ତ୍ତା ହୋଇଥିଲା ଏବଂ ୟୁଟର୍ନ ମଧ୍ୟ ମାରିଥିଲେ ଟ୍ରମ୍ପ। ଅନ୍ୟାନ୍ୟ ଯଦି ଆମେ ଦେଶ କଥା କହିବା, ଯୋଉଠିକି ଗୋଟେ ଯୁଦ୍ଧ ତୀବ୍ରତର ଆଡ଼କୁ ଗତି କରୁଛି, ତା ପାଇଁ ଆମେରିକା କୋଉଠି ନା କୋଉଠି ପରୋକ୍ଷ ଭାବରେ ଦାୟୀ, ପ୍ରତ୍ୟକ୍ଷ ଭାବରେ ଦାୟୀ, ଏକଥା ଯେତେବେଳେ କୁହାଯାଉଛି, ଏଇଠି ନୋବେଲ ପାଇଁ ପାକିସ୍ତାନ କହୁଛି ଯେ ଡୋନାଲ୍ଡ ଟ୍ରମ୍ପକୁ ନୋବେଲ ମିଳୁ ଏବଂ ଭାରତ ପାକ ଯୁଦ୍ଧ ଭିତରେ ରୋକିବାର ମଧ୍ୟସ୍ଥତା କରିଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ଏହାର ମଧ୍ୟସ୍ଥତା କରିଥିଲା, ଯାହାକି ବିଲକୁଲ ହାସ୍ୟାସ୍ପଦ କଥା ବୋଲି କୁହାଯାଉଛି। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।